ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ମିକ୍ସ କ୍ୱେଶ୍ଚିନ୍ ନେଇକି ଆଉ ଗୋଟେ ମ୍ୟାଥମେଟିକ୍ସ ଆସିଛୁ, ଯୋଉଟାକି ମକ୍ ଟେଷ୍ଟ ସିରିଜ୍ ପଢ଼ି ଆମେ 119, ଯୋଉଠି ଯେତେ ପିଲା ଆମର ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆନ୍ସର୍ କହିବେ ଆଗ ଦେଖିପାରୁଥିବ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0ରେ କ'ଣ ରହିବ? ସ୍ପେଶିଆଲି ଯେଉଁମାନେ ଆମର OSSC ହେଇଗଲା କିମ୍ବା OSSS ହେଇଗଲା, ସେମାନଙ୍କ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶିଆଲି ଆମର କ'ଣ ରହିବ? କର୍ତ୍ତବ୍ୟ 2.0। ଏଇଠି ତମମାନଙ୍କୁ କମ୍ପ୍ଲିଟଲି ଫାଉଣ୍ଡେସନ୍ କୋର୍ସ ପ୍ରୋଭାଇଡ଼ କରାଯିବ, ତା ସାଙ୍ଗରେ ପ୍ରାକ୍ଟିସ୍ ବ୍ୟାଚ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ତ ମାତ୍ର ₹1099। କେତେ ରହିବ? 1099 ଟଙ୍କା ରହିବ। ଠିକ୍ ଅଛି? ୟାକୁ ତୁମେ ଜଏନ୍ କରିକି, ବର୍ତ୍ତମାନ ୟାର କ୍ଲାସେସ୍ ଗୁଡ଼ାକ ଷ୍ଟାର୍ଟ ହେଇସାରିଛି, ତ ତୁମେ ଜଏନ୍ କରିକି ନିଜର କ୍ଲାସେସ୍ ଗୁଡ଼ାକୁ କରିପାରିବ। ଠିକ୍ ଅଛି? ତ ଚାଲ, ଏବେ କ୍ୱେଶ୍ଚିନ୍ ଆଡ଼କୁ ଦେଖିବା କି ପ୍ରଥମ କ୍ୱେଶ୍ଚିନ୍ ସେ କ'ଣ କହୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, "What is the square root of 1800, sorry, 18,496?" Square root ପଚାରିଛି। ତ ମୁଁ କହିପାରିବି ଏଇ ଜାଗାରେ 18496ର ସ୍କୋୟାର ରୁଟ୍ ବା ଅଣ୍ଡର ରୁଟ୍ କହିପାରିବା। ଯେତେବେଳେ ଜାଣି ରଖ, ସ୍କୋୟାର ରୁଟ୍ ବାହାର କରୁଛ, ତାମାନେ ଦୁଇଟାରେ ତୁମେ ଗୋଟେ ନେବାକୁ ପଡ଼ିବ। ଅର୍ଥାତ୍ ଦୁଇଟାକୁ ମୁଁ ଗୋଟେ ପେୟାର କରିଦେବି ଆଉ ଦେଖିବି ୟୁନିଟ୍ ପ୍ଲେସ୍ରେ କେତେ ରହୁଛି। ୟୁନିଟ୍ ପ୍ଲେସ୍ରେ 6 ରହୁଛି ବା 6 ରହୁଛି। ତ ମୁଁ କହିବି କାହାର ସ୍କୋୟାର ୟୁନିଟ୍ ପ୍ଲେସ୍ରେ 6 ଆସୁଥିବ। ତୁମେ କହିବ, ଯଦି ମୁଁ ନେଲି କେତେ, 4ର ସ୍କୋୟାର ଯଦି ନେଉଛି, 16 ଆସିବ ଗୋଟେ। ତାର କିଏ ଆସିବ? 6ର ସ୍କୋୟାର ମାନେ 36 ଆସିବ। ତ ଦେଖ, 4ର ସ୍କୋୟାରରେ 6 ଆସୁଛି, 6ର ସ୍କୋୟାରରେ 6 ଆସୁଛି, ଆସୁଛି କି ନାହିଁ? ତ ତୁମେ କହିପାରିବ ଏଇ ଜାଗାରେ 4 ହେବ କିମ୍ବା ତୁମର 6 ଆସିବ। କେତେ ଆସିବ? 4 ହେବ କିମ୍ବା ତୁମର 6 ଆସିବ। ଯଦି ମୁଁ ଅପସନ୍କୁ ଦେଖିବି, 4 ବି ଦେଇଛି, 6 ବି ଦେଇଛି, ଅର୍ଥାତ୍ ଏଇ ଭିତରୁ ଯେଉଁଟା ହେଲେ ଗୋଟେ ତୁମର ଆନ୍ସର୍ ଥିବ। ଏବେ ଦେଖ, ଲାଷ୍ଟ ଯେଉଁ ଏଇ ଦୁଇଟା ଗଲା ପରେ ଲାଷ୍ଟ ଦେଖିବ ନମ୍ବର କିଏ ଅଛି? 184। କେତେ ଅଛି? 184। ଆମେ ଚେକ୍ କରିବା କି 184ଟା କାହାର କାହାର ସ୍କୋୟାର ଭିତରେ ଆସୁଛି। ଗୋଟେ ହେଲା 196 ଆସିବ, ଆଉ ଗୋଟେ ହେଲା 169 ଆସିବ। ତ ଏଇ ମଝିରେ କିଏ ଆସୁଛି ତୁମର? 184 ଆସୁଛି। ଆଉ 169 କାହାର ରହୁଛି? 13ର ସ୍କୋୟାର ରହୁଛି। 196 କାହାର ରହୁଛି? 14ର ସ୍କୋୟାର ରହୁଛି। ବୁଝିଲା? ତ ସେ ଅନୁସାରେ ମୁଁ ଚେକ୍ କରିବି କି ଏଇଠି 4 ହେବ ନା 6 ହେବ। ତ କେମିତି ଚେକ୍ କରିବା? ମୁଁ ତ ଏଇ ବଡ଼ ସଂଖ୍ୟାର ଡିଫରେନ୍ସ କେତେ ରହୁଛି ଆଉ ଛୋଟ ସଂଖ୍ୟାର ଡିଫରେନ୍ସ କେତେ ରହୁଛି। ଯଦି ଏମାନଙ୍କ ଡିଫରେନ୍ସ ମୁଁ ଚେକ୍ କରିବି, ରହୁଛି 15ର। ଏମାନଙ୍କର ଯଦି ଡିଫରେନ୍ସ ଚେକ୍ କରିବି, ଏ ରହୁଛି 12ର। ତ ଡିଫରେନ୍ସ ଅନୁସାରେ କାହାକୁ ନେବ? ଯେଉଁଟା ନିୟରେଷ୍ଟ ସବୁଠୁ ରହୁଥିବ ତାକୁ ନେବ। ଅର୍ଥାତ୍ ବଡ଼ ସଂଖ୍ୟା ରହୁଥିବାରୁ ବଡ଼ ଭ୍ୟାଲୁ ବା 6 ନେବ। ଏଇଠି ଯେଉଁଟା ଅଛି ନାଇଁ, ଏଇ ଯେଉଁଟା ନେଇଛୁ, ଛୋଟ ସଂଖ୍ୟା ପାଖରେ ଥିଲେ 4 ନେଇଥାନ୍ତ, ବଡ଼ ସଂଖ୍ୟା ପାଖରେ ଥିଲେ 6 ନେଇଥାନ୍ତ। ବୁଝିହେଲା? ଏବେ ଦେଖିବା କି 184ର ଛୋଟ ସଂଖ୍ୟା ବା 184ରୁ ଛୋଟ କିଏ ଅଛି? 169 ଅଛି। ଆଉ 169ର ସ୍କୋୟାର କେତେ? କାହାର ସ୍କୋୟାର? 13ର ସ୍କୋୟାର। ଅର୍ଥାତ୍ 13 ତୁମ ରାଇଟ୍ ଆନ୍ସର୍ ଆସିବ। କହିବାକୁ ଗଲେ 136 ତୁମର ରାଇଟ୍ ଆନ୍ସର୍ ଆସିବ। ତ 136ର ସ୍କୋୟାର ହେଉଛି କେତେ? 18,496। ବୁଝି ହେଉଛି? ତ ସେ ଅନୁସାରେ ୟାକୁ ମଧ୍ୟ ଟ୍ରିକ୍ ଆଉ ଏଇଟା କେବଳ ତୁମେ ପରଫେକ୍ଟ ସ୍କୋୟାର ତୁମେ କ'ଣ ଆପ୍ଲାଏ କରିପାରିବ। ଚାଲ, ତ ସେ ଅନୁସାରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି। ସମସ୍ତେ କ୍ଲିୟର ହେଇଗଲ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The salary of a person is 18,000 initially. The salary is increased by 13%. What is the change in his salary? ତାମାନେ କହୁଛି ଜଣେ ପର୍ସନର କ'ଣ ଥିଲା? ଇନିସିଆଲି 18,000 ଟଙ୍କା ଥିଲା। ମାନେ ପ୍ରଥମ ଅବସ୍ଥାରେ ବା ପ୍ରଥମରୁ 18,000 ଟଙ୍କା ତାର ସାଲେରୀ ଥିଲା। ପୁଣି କ'ଣ ହେଉଛି? The salary is increase by 13%. ପରବର୍ତ୍ତୀ ସମୟରେ କ'ଣ ହେଉଛି? ତାର ସାଲେରୀରେ ବଢ଼ୋତ୍ତରୀ ହେଉଛି ବା ବଢ଼ି ଯାଉଛି। କେତେ? 13% ବଢ଼ୁଛି। ପଚାରୁଛି, "What is the change in his salary?" ତ ସାଲେରୀରେ କେତେ ଟଙ୍କାର ବୃଦ୍ଧି ବା ବଢ଼ୋତ୍ତରୀ ହେଇଛି? ତ ମୋତେ 13% ଭ୍ୟାଲୁ ତାକୁ ଦରକାର ଅଛି। ତ ମୁଁ କହିପାରିବି, 18,000 ଟଙ୍କା ଥିଲା ଷ୍ଟାର୍ଟିଂରେ, କେତେ ପରସେଣ୍ଟ ବଢ଼ିଲା? 13%। ଅର୍ଥାତ୍ 13% ମୁଁ ଲେଖିପାରିବି। ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ, ୟାକୁ ମଲ୍ଟିପ୍ଲାଏ କରିଦିଅ। ତ 180 13, ଠିକ୍ ଅଛି? ଇଏ ତିନି ଶୂନ ଆସିଲା, ଆଠ ତିନି 24, ଚାରି ଆସିଲା ଦୁଇ, ତିନି ଏକ ତିନି, ତିନି ପାଞ୍ଚ, 180। ଯଦି ୟାକୁ ମିଶାଇବା, କେତେ ଆସିଲା? ଜିରୋ, ଇଏ ଫୋର୍ ଆସିଲା, ଇଏ କେତେ ଆସିବ? ଆଠ ପାଞ୍ଚ 13, ତିନି ଆସିଲା, ଇଏ ଦୁଇ। ତାମାନେ 2340 ଟଙ୍କା ତୁମର କ'ଣ ହେଉଛି? ବୃଦ୍ଧି ପାଉଛି। ଅର୍ଥାତ୍ ମୁଁ କହିବି 13% ବଢ଼ିଲା ମାନେ କେତେ ବଢ଼ିଲା ଟୋଟାଲ? 2340। ଯଦି ଟୋଟାଲ ଆମାଉଣ୍ଟ ପଚାରିଥାନ୍ତା, ତ ଏଇ ଟଙ୍କାଟା 18,000 ସାଙ୍ଗେ ମିଶାଇ ଦେଇଥାନ୍ତ, ଟୋଟାଲ ତୁମେ ପାଇଥାନ୍ତ। କିନ୍ତୁ ଆମକୁ କ'ଣ ପଚାରିଛି? କେତେ ସାଲେରୀରେ କେତେ ଚେଞ୍ଜେସ୍ ଆସିଛି। ତ ସାଲେରୀରେ 2340 ଟଙ୍କାର ଚେଞ୍ଜେସ୍ ଆସୁଛି। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The ratio of x is to y equal to 8 is to 5. Find the ratio of 8x plus 7y is to 7x plus 8y. ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଲା, ଇଏ ହେଉଛି ରେସିଓ ପ୍ରପୋର୍ସନର କ୍ୱେଶ୍ଚିନ୍। ଯଦି ତୁମକୁ ଦେଲା x is to y equal to 8 is to 5, ତ ତୁମେ ଜାଣି ରଖ x ର ଭ୍ୟାଲୁ ହେଲା କେତେ? X ର ଭ୍ୟାଲୁ ହେଇଯିବ ତୁମର 8 ଆଉ y ର ଭ୍ୟାଲୁ ହେଲା 5। ବୁଝିଲା? ତ ସେ ଅନୁସାରେ କ'ଣ ମାଗିଛି ଆମକୁ ନା 8x plus 7y is to ମାନେ ହେଉଛି ଡିଭିଜନ ବା ଡିଭାଇଡେଡ୍ କରିବ କେତେ? 7x plus 8y। ଏବେ ଦେଖ, ମୁଁ x ଜାଗାରେ କାହାକୁ ବସେଇବି? 8କୁ ବସେଇବି। ଆଉ y ଜାଗାରେ କାହାକୁ ବସେଇବି? 5କୁ ବସେଇବି। ଚାଲ, ଯଦି ବସେଇବା, 8 into 8 plus 7 into 5 by 7 into 8 plus 8 into 5। ବୁଝିଲା? ତାମାନେ ଏକ୍ସ ୱାଇ ଜାଗାରେ ବସେଇକି ଯିବ। ଏବେ ସଲ୍ୟୁସନ୍ ବାହାର କର। 8 ଅଷ୍ଟା 64, ଇଏ 7 ପଞ୍ଚା 35। 64ରେ 35କୁ ମିଶାଇଲେ କେତେ ଆସୁଛି ତୁମର? ଯଦି ମିଶେଇବି, 8 ଅଷ୍ଟା 64 ପ୍ଲସ୍ 7 ପଞ୍ଚା 35 ବା ଇଏ କେତେ ଆସିବ? 7 ଅଷ୍ଟା 56, 8 ପଞ୍ଚା 40। ଠିକ୍ ଅଛି। ତ ମିଶେଇଲେ କେତେ ଆସୁଛି ତୁମର ଏଟା? ଇଏ 9 ଆସିଲା, 6 3 9 ଆସିଗଲା। ସେଇମିତି ଇଏ କେତେ ଆସିବ? 6 ଆସିଲା, 5 4 9 ଆସିଗଲା। 3ରେ କାଟିଲେ କେତେ ଆସିବ? 3 3 9, 3 3 9। 3ରେ କାଟିଲେ କେତେ ଆସିବ? 3 3 9, 3 ଦୁଣେ 6। ତ ଆନ୍ସର୍ କେତେ ଆସୁଛି ଆମର? 33 is to 32। କେତେ ଆସିବ? 33 is to 32 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ଏ। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the value of 73 of 210? ତାମାନେ 210ର 73% କେତେ ହେବ? ତ ମୁଁ କହିପାରିବି 210ର, ଅଫ୍ ମାନେ ହେଉଛି ଗୁଣନ, 73%। ତ 73କୁ ଆମେ କେତେ ଲେଖିପାରିବା? 73 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏବେ ଜିରୋ ଅଛି, ୟା ତ କେହି ତ କଟିବେ ନାହିଁ। ତ ମୁଁ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇବି, ଅର୍ଥାତ୍ ତା ଆଗରୁ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ। ଯଦି ମୁଁ କହିବି 21 ଗୁଣନ 73କୁ ମଲ୍ଟିପ୍ଲାଏ କରିବା, 73 ଆସିଲା। 73ର ଡବଲ କେତେ ଆସିବ? 3 ଦୁଣ 6 ଆସିଲା, 7 ଦୁଣ 14 ଆସିଗଲା। ଇଏ 3, 7 6 13, 3 ଆସିଲା, ଇଏ 5, ଇଏ 1। ତ ଦେଖ, ପଏଣ୍ଟ ଅଛି ଗୋଟେ ସଂଖ୍ୟା। ଦେଖ, ଜିରୋ ଥିବାରୁ ଗୋଟେ ସଂଖ୍ୟା ଛାଡ଼ିକି ଗୋଟେ ପଏଣ୍ଟ ବସେଇବା, ଅର୍ଥାତ୍ 153 ପଏଣ୍ଟ ବସେଇବା, 3କୁ ଛାଡ଼ିକି ଗୋଟେ ସଂଖ୍ୟା। ତ ସେ ଅନୁସାରେ କେତେ ଆସିବ? 153.3 ତୁମ ରାଇଟ୍ ଆନ୍ସର୍ ଆସିଯିବ, ଯେଉଁଟାକି ଦେଇଛି ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଦେଇଦେଇଛି। ଠିକ୍ ଅଛି, ବୁଝି ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ତୁମେ ଦେଖିବାକୁ ପାଇବ, ବେଶୀ ହାର୍ଡ ତୁମର ଆସିବାର ନାହିଁ। ସେ କହୁଛି next, find the HCF of 31, 61 and 186। ତମେ ଦେଖ, ଏଇ ଜାଗାରେ HCF ପଚାରିଛି। HCF ମାନେ କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ତମେ କହିବ ଗସାଗୁ। ଗସାଗୁ ଆମେ କାହାକୁ କହିଥାଉ କି ଯେଉଁ ସଂଖ୍ୟାଟା ବା ଯାହାର ଗୁଣନୀୟକ ସମସ୍ତଙ୍କଟି ଆସୁଥିବ, ଯେଉଁ ପଣିକିଆରେ ସମସ୍ତଙ୍କର ଗୁଣିତକ ସେ ସଂଖ୍ୟାଟି ରହୁଥିବ। ଅର୍ଥାତ୍ ମୁଁ କହିବି 31 ପଣିକିଆରେ ଦେଖ 61 ଆସେ ଆଉ 31 ପଣିକିଆରେ 186 ଆସେ। ତ ଅର୍ଥାତ୍ HCF ତୁମର କେତେ ଆସିବ? 31 ତୁମର ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 31 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟାକି ହାଇଏଷ୍ଟ କମନ୍ ଫ୍ୟାକ୍ଟର ରହୁଥିବ ଆଉ ଯେଉଁଟାକି 31 ସମସ୍ତେ ମଲ୍ଟିପୁଲ୍ ହେଉଥିବେ ଆଉ ଯେଉଁଟା ଆମେ କହିବା କମନ୍ ଭ୍ୟାଲୁ ଆସିଯିବ, ଅର୍ଥାତ୍ 31 ତୁମ ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ହଉ, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବାକୁ ଦେଖିପାରୁଥିବେ ପିଲାମାନେ କି ତୁମମାନଙ୍କ ପାଇଁ, ଯେଉଁ ପିଲାମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ରେ ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ହେଉଛି, ଯେତେ ବି ତୁମେ ରହୁଛି ଡିଫେନ୍ସ କ୍ୟାଟେଗୋରୀ, ଯେଉଁଟା ମେଟ୍ରିକ୍ ପାସ୍ ପରେ ଯେଉଁଟା ଆପ୍ଲାଏ ତୁମେ କରିପାରୁଛ, ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଗଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଗଲା, ସମସ୍ତଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଆଉ ଏଇଟା କମ୍ପ୍ଲିଟଲି ଫାଉଣ୍ଡେସନ୍ ରହିବ। ଏଇଠି କେବଳ ତୁମକୁ ଫାଉଣ୍ଡେସନ୍ ନୁହେଁ, ତୁମକୁ ପ୍ରାକ୍ଟିସ୍ ବ୍ୟାଚ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ 30ଟା ପ୍ରୋଭାଇଡ଼ କରାଯାଉଛି। ଆଉ ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର 599। କେତେ ରହୁଛି? ମାତ୍ର 599ରେ ତୁମେ ଏଇ ଫୁଲ୍ କୋର୍ସଟିକୁ ପାଇପାରିବ 2 ବର୍ଷ ଭ୍ୟାଲିଡିଟି ସହିତ। 2 ବର୍ଷ ଭ୍ୟାଲିଡିଟି ସହିତ ୟାକୁ ତୁମେ ପାଇପାରିବ ବା ତୁମେ ପ୍ରିପାରେସନ୍ ମଧ୍ୟ କରିପାରିବ। ଆଉ ଏଠି best to best content provide କରାଯାଉଛି। ଆମେ ଗ୍ୟାରେଣ୍ଟି ଦେଉଛୁ କି ଯେଉଁ ପିଲା ୟାକୁ ନେଇକି ପ୍ରିପାରେସନ୍ କରୁଛି, ତାର ସିଲେକ୍ସନ୍ ନିଶ୍ଚିତ ହେବ। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଟ୍ରଷ୍ଟ କରିକି ୱାନ୍ସ ଥରେ ତୁମେ ଆପ୍ଲାଏ କର କି ଦେଖ କେମିତି ତୁମ ଲେଭେଲ୍ ବଢ଼ୁଛି। ଠିକ୍ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। A pair of shoes originally cost 8000। ତାର ସେ କ୍ୱେଶ୍ଚିନ୍ କହୁଛି, ଗୋଟେ ପେୟାର ଅଫ୍ ସୁଜ୍, ଗୋଟେ ପେୟାର ମାନେ କ'ଣ ରହୁଛି? ଦୁଇଟା ଜୋତା ରହୁଛି, ଯାହାର କି ପ୍ରାଇସ୍ କେତେ ରହୁଛି? 8000 ଟଙ୍କା। During a sale there is a discount of 45%। ତାମାନେ ତାକୁ ସେଲ୍ କରାଗଲା ଯେତେବେଳେ କି ଡିସକାଉଣ୍ଟରେ ଅଫରରେ 45% ଡିସକାଉଣ୍ଟ ଅନୁସାରେ what is the sale price of the shoe after discount? ତ ଡିସକାଉଣ୍ଟ ଦେଇ ସାରିଲା ପରେ ସୁର ପ୍ରାଇସ୍ କେତେ ଦିଆଗଲା ବା କେତେ ଟଙ୍କାରେ ବିକ୍ରି କରାଗଲା? ଅର୍ଥାତ୍ ମୁଁ କହିବି 8000 ଟଙ୍କା ଥିଲା ସୁର ଦାମ MRP, 45% discount ଅର୍ଥାତ୍ 45 ଇଣ୍ଟୁ ମଲ୍ଟିପ୍ଲାଏ କରିଦିଅ। ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା। ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? ଗୋଟେ ଶୂନ ତ ଅଲରେଡ଼ି ଆସିବ। 8 ପଞ୍ଚା 40ରୁ ଶୂନ ଆସିଲା, 4 ରହିଲା। 8 ଚଉ 32ରେ 4 ମିଶିଲା, 36 ଆସିଲା। ତ ଏତିକି ଟଙ୍କାର ତୁମକୁ ଡିସକାଉଣ୍ଟ ମିଳିଲା। ଏଟା ଡିସକାଉଣ୍ଟ ରୁପିଜ୍, ଇଏ ହେଉଛି ଡିସକାଉଣ୍ଟ। ତ ମୋତେ କେତେ ଟଙ୍କା ପଡ଼ିଥିବ? କେତେ ଟଙ୍କା ପଡ଼ିଥିବ? ତ କହିବା 8000 ଥିଲା ଟୋଟାଲ, ମାଇନସ୍ 3600 କରିଦିଅ। ତ ଇଏ କେତେ ଆସିଲା? 0 0, ଇଏ 4 ଆସିଲା। ଇଏ କେତେ ଆସିବ ତୁମର? ସରି, 7ରୁ 4 ଗଲା, ସରି, 3 ଗଲା, 4 ଆସିଗଲା। ତ 4400 କେତେ ଆସିବ? 4400, ଅର୍ଥାତ୍ ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ତ ସେ ଅନୁସାରେ ତୁମେ 4400ରେ ତୁମେ ଡିସକାଉଣ୍ଟ ଅଫରରେ ତାକୁ ପାଇପାରିବ। ୟାକୁ ଅନ୍ୟ ଉପାୟରେ ବି କରିବ, ଡାଇରେକ୍ଟ ବି ବାହାର କରିପାରିବ। ହେଲା, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? In what time period rupees of 4550 earn a simple interest of 637 at a rate percent 3.5% per annum? ତା ମାନେ କ'ଣ କହିଲା ସେ? କହୁଛି what time period, କେତେ ସମୟ ଅବଧିରେ 4550 ଟଙ୍କା ଉପରେ ବା ଯେଉଁଟା କହିବା ମୂଳଧନ ଉପରେ ସିମ୍ପଲ୍ ଇଣ୍ଟରେଷ୍ଟ, ସୁଧର ହାର, ସରି, ସୁଧର ହାର ନାହିଁ, ସୁଧ 637 ଟଙ୍କା ମିଳିବ। ସୁଧର ହାର କେତେ ପଡ଼ିଲେ? 3.5% ସୁଧର ହାରରେ ବର୍ଷକୁ। କେତେ ଟାଇମ୍ରେ ସେ ପଚାରୁଛି। ତ ମୁଁ କହିବି ଟାଇମ୍ ଇକ୍ୱାଲ୍ ଟୁ ପଚାରିଛି, ତ ଟାଇମ୍ ଇକ୍ୱାଲ୍ ଟୁ ମନେ ରଖିଥାଅ ଇଣ୍ଟରେଷ୍ଟ ଇଣ୍ଟୁ 100। ଇଣ୍ଟରେଷ୍ଟ କେତେ ଦେଇଛି ଆମର? 637 into 100 divided by interest into 100 divided by P ଆଉ ଆର୍। ତ ପି କେତେ ହେଲା ତୁମର? 4550 into 3.5%କୁ ମୁଁ କେତେ ଲେଖିପାରିବି? 35 ବାଇ 10। 10କୁ ମୁଁ ସେପଟେ ଲେଖିଦେଉଛି, ହେଲା। ତ ସେ ଅନୁସାରେ କେତେ ଲେଖିପାରିବା ତୁମେ ୟାକୁ କହିପାରିବ। ନେକ୍ସଟ ଷ୍ଟେପ୍ରେ ଲେଖିବା 63700, ଇଏ ଯାଇକି ଆଉ ଗୋଟେ ଜିରୋ ବସିଯିବ, ଡିଭାଇଡେଡ଼ ବାଇ 4550 ଇଣ୍ଟୁ 35। ଗୋଟେ ଶୂନ ଗୋଟେ ଶୂନ କଟିଲା। 5ରେ କାଟିଲେ କେତେ ଆସିବ? 7ରେ କାଟ, 7 ପଞ୍ଚା 35, 7ରେ କଟିବ। ୟାକୁ 5 ଲେଖ, ହେଲା। ଇଏ 5, ମୁଁ 7ରେ କାଟୁଛି। 7 ପଞ୍ଚା 35, 7ରେ କାଟିଲେ କେତେ ଆସିବ? 7 ନୂଆ 63, 7 କେ 7, ଇଏ ଦୁଇଟା ଶୂନ ଆସିଯିବ। ଇଏ କଟିବ ଦେଖ, 5ରେ କାଟ, 5 ନୂଆ 45, 5 କେ 5। ଇଏ 5ରେ କଟିଯିବ। ପୁଣି 5ରେ କାଟିଲେ କେତେ ଆସିବ? 5 କେ 5 ଆସିଲା, 41 ହେଲେ 5 ଅଷ୍ଟା 40, 5 ଦୁଣେ 10, ଇଏ ଶୂନ। 91 ପଣିକିଆରେ କେତେ ଆସିବ? 2, ସରି, 91 ଯଦି ଯିବା ଆମେ କେତେ ଆସିବ? ଦୁଣେ ମାନେ 2 ଆସିବ, 20 ବାଇ 5। ତ କାଟିଲେ କେତେ ଆସୁଛି? 4 ବର୍ଷ। ଇଏ 5 ଅଛି, ଇଏ 20 ଆସିଲା, ୟା କାଟିଲେ 20 ଆସୁଛି। ତ କାଟିଲେ କେତେ ଆସୁଛି? 4 ବର୍ଷ ହେଇଯାଉଛି। ତ ଅର୍ଥାତ୍ ଅପସନ୍ ତୁମର ଡି ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଠିକ୍ ଅଛି, ଇଜି କ୍ୱେଶ୍ଚିନ୍ ଥିଲା, ଖାଲି କାଲକୁଲେସନ୍ କାମ ଅଛି, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The ratio of the present age of Anu and Preeti is 2:11. ତା ମାନେ ପ୍ରେଜେଣ୍ଟ ଏଜ୍ ଅଫ୍ କାହାର ଦେଇଛି? ଅନୁ ଆଉ ପ୍ରୀତିର ଦେଇଛି, 2:11 ଦେଇଛି। ମୁଁ କହିପାରିବି ଅନୁର ଦେଲା କେତେ? 2 ଭାଗ ଦେଇଛି। ପ୍ରୀତିର କେତେ? 11 ଭାଗ ଦେଇଛି ଅନୁପାତ ଆକାରରେ। ପୁଣି ସେ କହୁଛି the sum of their present age is 78 year. ସେମାନଙ୍କର ସମ୍, ପ୍ରେଜେଣ୍ଟ ଏଜ୍ର ସମ୍ କହୁଛି କେତେ, ଆଉ ପ୍ରେଜେଣ୍ଟ ଏଜ୍ର ଆମକୁ ରେସିଓ ଦେଇଛି। ତ ଏମାନଙ୍କର ସମ୍ କେତେ କହୁଛି? 78 କହୁଛି। ପଚାରିଛି what is the age of the Anu after 5 year? ତ ଅନୁର ବୟସ କେତେ after 5 year? After 5 year କେତେ ସେ କହୁଛି। ବୁଝିହେଲା? କ୍ୱେଶ୍ଚିନ୍ ସେଇଆ ପଚାରିଛି। ତ ମୁଁ କହିବି ସମ୍ ମାନେ କ'ଣ? ଯଦି ଏଇ ଦୁଇଟା ରେସିଓକୁ ମିଶେଇବି, 11 3 ମିଶା, ସରି, 2 ମିଶିଲା କେତେ? 11, କେତେ ଆସିବ? 13। ଯଦି 11 2 ମିଶାଉଛ 13 ଆସୁଛି ବା 13 ୟୁନିଟ୍ ଆମେ କହିପାରିବା କାହା ସାଙ୍ଗେ ସମାନ ଥିବ? 78, କାହିଁକିନା ମିଶେଇଲା ପରେ ସେ କହୁଛି। ତ ଭାଗ ଗୁଡ଼ାକୁ ଯଦି ମୁଁ ମିଶେଇ ଦେବି କେତେ ଆସିବ? 13 ଭାଗ ଟୋଟାଲ ଆସିବ। ତ 13 ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 78 ସାଙ୍ଗେ ସମାନ ଥିବ। ତ ମୁଁ କହିପାରିବି 1300 କେତେ ଆସିବ? 78 ଆସିବ। ତ ମୁଁ କହିବି 1 ୟୁନିଟ୍ର ଭ୍ୟାଲୁ କେତେ ପାଇଲେ? 6 ପାଇଲେ। 1 ୟୁନିଟ୍ର ଯଦି ଭ୍ୟାଲୁ 6 ହେଲା, ତ ଅନୁର ବର୍ତ୍ତମାନ ବୟସ କେତେ ଥିବ? 6 ଦୁଣେ 12 ବର୍ଷ ଥିବ। ଇଏ ହେଉଛି ଅନୁର ବୟସ ଥିବ, ହଁ କି ନାହିଁ? କ'ଣ କହୁଛି ପୁଣି? What is the age of after 5 year? ବର୍ତ୍ତମାନ ତ ପାଇଲେ 12 ବର୍ଷ, 5 ବର୍ଷ ପରେ, ତାମାନେ 5 ବର୍ଷ ଆଉ ଆଗକୁ ଯିବା ହେଲେ କେତେ ହେବ? ତ 12 ଥିଲା ବର୍ତ୍ତମାନ, 5କୁ ଏଡ୍ କରିଦିଅ, ତ ତ କେତେ ଥିବ? 17 ବର୍ଷ ଥିବ। ତାହେଲେ 5 ବର୍ଷ ପରେ ଅନୁର ବୟସ କେତେ ଥିବ? 17 ବର୍ଷ ଥିବ। ତ ଅପସନ୍ ସି, ସରି, ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସିଯିବ, 17 ଇୟର୍ସ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଇଭାଲୁଏଟ୍ ସିମ୍ପ୍ଲିଫିକେସନର କ୍ୱେଶ୍ଚିନ୍ ଦେଇଛି। 218 divided by 2 into 2432 minus 120। ତ ୟାକୁ ଡିଭାଇଡ୍ କରି ସାରିଲା ପରେ ଭ୍ୟାଲୁ କେତେ ଆସିବ? ଦେଖ, ଏଇ ଜାଗାରେ ଦେଖୁଥାଅ କି ପ୍ରତ୍ୟେକର ୟୁନିଟ୍ ପ୍ଲେସ୍ ଅଲଗା ଅଲଗା ଦେଇଛି, ୟୁନିଟ୍ ଭ୍ୟାଲୁ ଅଲଗା ଅଲଗା ଦେଇଛି, ତ ଆମେ ଇଜିଲି କରିପାରିବା। ପ୍ରଥମେ ୟାକୁ ମୁଁ ସଲ୍ୟୁସନ୍ ବାହାର କରିବି, ଦେଖିବି ଲାଷ୍ଟରେ ୟୁନିଟ୍ ପ୍ଲେସ୍ରେ କେତେ ଆସୁଛି, ସେ ଅନୁସାରେ ଆନ୍ସର୍ ଆସିଯିବ। ବେଶୀ କାଲକୁଲେସନ୍ କରିବାକୁ ପଡ଼ିବ ନାହିଁ। ତ ୟାକୁ ଯଦି ମୁଁ ଟୁରେ ଡିଭାଇଡ୍ କରୁଛି, ଦୁଇ ଏକେ ଦୁଇ ଆସିଲା, ଇଏ ଶୂନ, ଦୁଇ ନଅ 18, ଗୁଣନକୁ ଗୁଣନ ଦେଇଦେଉଛି। ଏଠୁ ମାଇନସ୍ କର, ଦୁଇରୁ ଶୂନ ଗଲା, ଦୁଇ ଆସିଗଲା, ତିନିରୁ ଦୁଇ ଗଲା, ଏକ ଆସିଲା, ତାପରେ ଚାରିରୁ ଏକ ଗଲା, ତିନି ଆସିଲା, ଇଏ ଦୁଇ। ତ ନଅ ଦୁଣେ ଦେଖ, ଏ ଦୁଇଟା ମଲ୍ଟିପ୍ଲାଏ କର, ନଅ ଦୁଣେ 18, ଆଠ ଆସୁଛି। ଆଠ କୋଉଠି ଦେଖ ତ ଅପସନ୍ କୋଉଟା ଆସିବ? ଅପସନ୍ ତୁମର ଡି ରାଇଟ୍ ଆନ୍ସର୍ ଆସିବ। ମୁଁ ଆଠକୁ ଦେଖିଲି, ୟୁନିଟ୍ ପ୍ଲେସ୍ରେ ରହୁଛି, ଯେଉଁଟା ୟୁନିଟ୍ ଡିଜିଟ୍ ତୁମେ ପଢ଼ିଥିବ। ତ ନଅ ଦୁଣେ 18 ମାନେ ଆଠ ରହୁଛି, ତ ଆନ୍ସର୍ ଅପସନ୍ ଡି। ତ ସିଧା ବି ତୁମେ ଲେଖିପାରିବ 252008। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Priya started a business by investing 6000। Priya କ'ଣ କରୁଛି? ଗୋଟେ ବିଜନେସ୍ ଷ୍ଟାର୍ଟ କରିଛି 6000 ଟଙ୍କା ଦେଇକି। After 6 month, Shreya join her with a capital of 8000। ତାପରେ କ'ଣ ହେଉଛି? 6 ମାସ ଗଲା ପରେ କିଏ ଜଏନ୍ କରୁଛି? ଶ୍ରେୟା ଜଏନ୍ କରୁଛି ୱିଥ୍ ଏ କ୍ୟାପିଟାଲ ଅଫ୍ ବା ମୂଳଧନ କେତେ ନେଇକି? 8000 ଟଙ୍କା ନେଇକି ସେ ଇନଭେଷ୍ଟ କରୁଛି 6 ମାସ ଗଲା ପରେ। ପୁଣି ପଚାରୁଛି, after completing 3 years of business, 3 ବର୍ଷର ବିଜନେସ୍ କଲା ପରେ ସେମାନଙ୍କର ପ୍ରଫିଟ୍ କ'ଣ ଆସୁଛି? They earn a profit of ₹3000. What is the Priya share in the profit? ତ ପ୍ରିୟାର ସେୟାର କେତେ ପଚାରୁଛି। ତ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, ମୁଁ ଦେଖିବି କି ସେୟାର ଅନୁସାରେ ପ୍ରତ୍ୟେକର ଭାଗ କେତେ ରହୁଛି। ଇଏ ତ କରିଛି କେତେ? ଶ୍ରେୟା କୁଆଡ଼େ ଗଲା? ଶ୍ରେୟା କରିଛି କେତେ? ଦେଖ, ଶ୍ରେୟା କ'ଣ କରିଛି? 6 ମାସ ଗଲା ପରେ ସେ ଜଏନ୍ କରିଛି। ଅର୍ଥାତ୍ ମୁଁ 3 ବର୍ଷ, 3 ବର୍ଷରେ କେତେ ମାସ ଥିବ? 12 ତିରି 36, କାହିଁକିନା ଗୋଟେ ବର୍ଷ ହେଉଛି 12 ମାସ। ତ 3 ବର୍ଷ କେତେ କରିଥିବ? 36। ତ ଏଇ ଜାଗାରେ ତିନିଟା ଶୂନ ତିନିଟା ଶୂନ କାଟିଦିଅ, ରେସୋ ଅନୁସାରେ ବାହାର କରିବା। ତ ହେଲା ତୁମର ପ୍ରିୟା, ଇଏ ହେଲା ତୁମର ଶ୍ରେୟା ଏସ୍। ତ ପ୍ରିୟା କରିବ, ୟାକୁ ତିନିଟା ଶୂନ ତିନିଟା ଶୂନ କାଟିଦିଅ, କାହିଁକି କଟିବ ଅଲରେଡ଼ି। ତ 6 ଇଣ୍ଟୁ କେତେ ମାସ କରିଛି ସେ? 36 ମନ୍ଥ ବା 3 ବର୍ଷ ସେ କରିଛି, 3 ବର୍ଷ ପଚାରିଛି ସେ। Is two 6 ମାସ ଗଲା, ତ 6 ମାସ ମାଇନସ୍ କରିଦିଅ, ତ 30 ମନ୍ଥ ଆସିଯିବ। କେତେ ଟଙ୍କା ଇନଭେଷ୍ଟ କରୁଛି? 8000। ଅର୍ଥାତ୍ ତିନିଟା ଶୂନ ତିନିଟା ଶୂନ ଆମେ କାଟି ଦେଇଛୁ, ରେସିଓ ଅନୁସାରେ ବାହାର କରୁଛୁ, ତ 8 ଆସିଯିବ। ଛଅରେ କାଟିଲେ ପାଞ୍ଚ ଆସିଯିବ, ଠିକ୍ ଅଛି। ଚାରିରେ କାଟିଲେ ଦୁଇ, ଚାରିରେ କାଟିଲେ ନଅ, ତ 9 ଇସ୍ ଟୁ ପାଞ୍ଚ ଦୁଣେ 10। ତାମାନେ ମୁଁ କହିବି ପ୍ରିୟା ପାଇବ ପ୍ରଫିଟ୍ରୁ ନଅ ଭାଗ ଆଉ ଶ୍ରେୟା ପାଇବ 10 ଭାଗ। ବୁଝିହେଲା? ପ୍ରିୟା ପାଉଛି ନଅ ଭାଗ ଆଉ ଶ୍ରେୟା ପାଉଛି 10 ଭାଗ। ଏବେ କୋଶ୍ଚିନ୍ କ'ଣ ପଚାରିଛି? What is the Priya share in the profit? ତ ଟୋଟାଲ ପ୍ରଫିଟ୍ କେତେ ହେଇଛି? 3000 ଟଙ୍କା। ତ ଶ୍ରେୟା, ସରି, ପ୍ରିୟାର କେତେ? ପ୍ରିୟାର କେତେ ରହୁଛି? ନଅ ଭାଗ। ତ ମୁଁ କହିବି ଟୋଟାଲ ଦେଖ, ଇଏ 10, ଇଏ ନଅ ମିଶିଲେ କେତେ? 19 ଭାଗ ଟୋଟାଲ ଅଛି। 19 ଭାଗରୁ ନଅ ଭାଗ କିଏ ପାଉଛି? ପ୍ରିୟା ପାଉଛି। କେତେ ଟଙ୍କା ଉପରେ ଟୋଟାଲ ପ୍ରଫିଟ୍ ଅଛି? 3000 ଟଙ୍କା ଉପରେ। ତ ୟାକୁ ମଲ୍ଟିପ୍ଲାଏ କର, ନଅ ତିରି 27, ତିନିଟା ଶୂନ ବାଇ 19। 19ରେ କାଟିଲେ କେତେ ଆସିବ? 19 ଏକେ 19। ଚାଲ, ତ ଏକ ଦେଖ ସବୁଠି ଅଛି। ତ ନେକ୍ସଟ ଆସିବ, 19 ଯଦି ମାଇନସ୍ କରୁଛ କେତେ ଆସୁଛି ତୁମର? 8 ଆସୁଛି, 80। 19 ଯଦି ମୁଁ ମଲ୍ଟିପ୍ଲାଏ କରୁଛି ଫୋର୍ ସାଙ୍ଗରେ, ସେ କେତେ ଆସିବ? ନଅ ଚ 36, ମାନେ 80। ତୁମର କେତେ ଆସୁଛି? 76 ହେଲା। 19 ଚ କେତେ ଆସିଲା? 76 ଆସିବ। ନଅ ଚ 36 ଅନୁସାରେ 76 ଆସିଲା। ତ 1414 ଦେଖ କେଉଁଠି ରହୁଛି? ଅପସନ୍ ତୁମର ବି ରହୁଛି ରାଇଟ୍ ଆନ୍ସର୍। ବାସ୍, ଏତିକି କରିକି ତୁମେ ବାହାର କରିଦେବ। ଅନ୍ନେସେସରି ଅଧିକା କରିବାର ଦରକାର ନାହିଁ, କାହିଁକିନା ସେଇ ଭ୍ୟାଲୁ ହିଁ ତୁମକୁ ଅଟୋମେଟିକ୍ ଆସିଯିବ। ଅର୍ଥାତ୍ ମୁଁ ଲେଖିପାରିବି 1421.05। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କି ଆସିଲା? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସିଯାଉଛି। 14,021 ଟଙ୍କା 5 ପଇସା କିଏ ପାଇବ? ପ୍ରିୟା ପାଇବ। ବୁଝିହେଲା ସମସ୍ତଙ୍କୁ? ଯଦି ଶ୍ରେୟା ପଚାରିବ କେତେ ଆସିବ? 10/19, ପୁଣି କାଟିବାକୁ ପଡ଼ିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାକୁ ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲ ଆମର ଗୋଟେ ବ୍ୟାଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବ୍ୟାଚ୍। ଆଉ ଏଇ କର୍ତ୍ତବ୍ୟ ବ୍ୟାଚ୍ରେ କ'ଣ କ'ଣ ପାଇବ? ଫାର୍ଷ୍ଟ ଜିନିଷ ହେଲା କମ୍ପ୍ଲିଟ୍ ସିଲାବସ୍ ତୁମକୁ ମିଳିଯିବ, ଯେଉଁଠି ତୁମେ ସିଲାବସ୍ କ'ଣ ରହୁଛି, କ'ଣ କ'ଣ ଚାପ୍ଟର ପଢ଼ିବାକୁ ପଡ଼ିବ, ଟୋଟାଲ୍ ଫାଉଣ୍ଡେସନ୍ ତୁମକୁ ଆଭେଲେବୁଲ୍ ହେଇଯିବ। ତା ସାଙ୍ଗରେ ତୁମକୁ ମିଳିବ ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ। ବହୁତ ସାରା କୋଶ୍ଚିନ୍ର ପ୍ରାକ୍ଟିସ୍ ତୁମକୁ ସେଟ୍ କରାଯାଉଛି, ଯେଉଁଟା ଲେଟେଷ୍ଟ ପାଟର୍ନକୁ ନେଇକି ତୁମକୁ ପ୍ରାକ୍ଟିସ୍ କରାଯାଇଛି। ତା ସାଙ୍ଗରେ ତୁମକୁ କ'ଣ ଦିଆଯାଉଛି? 20ଟା ଫୁଲ୍ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି।
କାହିଁକିନା ଫାଉଣ୍ଡେସନ୍ କ୍ଲିୟର ହେଲେ ଯାଇକି ତୁମେ ପ୍ରାକ୍ଟିସ୍ ଦେବ, ପ୍ରାକ୍ଟିସ୍ ଦେଇ ସାରିଲା ପରେ ଯାଇକି ତୁମେ ମକ୍ ଟେଷ୍ଟ ପ୍ରୋଭାଇଡ଼ କଲେ ଯାଇକି, ମକ୍ ଟେଷ୍ଟ ଦେଲେ, ବାର ବାର ମକ୍ ଟେଷ୍ଟ ଦେଲେ ତୁମେ ସିଲେକ୍ସନ୍ ନେଇପାରିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହୁଛି ଏବେ ମାତ୍ର 699। ତ 699ରେ ତୁମେ ଆମର ଏଇ ଫୁଲ୍ କୋର୍ସକୁ ପାଇପାରିବ 2 ବର୍ଷ ପର୍ଯ୍ୟନ୍ତ। 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ ଏତିକି ଜିନିଷ ନେଇକି। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଆଉ ଏଇଟା ତୁମର VOD ଫର୍ମାଟ୍ରେ ରହିବ, ଭିଡ଼ିଓ ରେକର୍ଡେଡ଼ ଫର୍ମାଟ୍ରେ ଆଭେଲେବୁଲ୍ ହେଇଯିବ। ତ ଯେତେବେଳେ ଚାହିଁଲେ ତୁମେ ଭିଡ଼ିଓ ଗୁଡ଼ାକୁ ତୁମେ ୱାଚ୍ କରିକି ନିଜର ପ୍ରିପାରେସନ୍ ମଧ୍ୟ କରିପାରିବ। ଠିକ୍ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି। ଦେଖ, ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଦେଖିପାରୁଥିବ କ୍ୱେଶ୍ଚିନ୍ ବହୁତ ଲମ୍ବା ଅଛି, କିନ୍ତୁ ୟାକୁ ଆମେ ସର୍ଟରେ କେମିତି କରିବା? ଯଦି ମୁଁ କହିବି ଇନ୍ ଏ, ସମସ୍ତେ ଦେଖାଯାଉଛି ତ? କ୍ଲିୟର ଅଛି? In a school 50 students are interested in music, 36 students are interested in games, 24 students are interested in essay writing, 50 students are interested in both the music and games, 18 students are interested in both games and essay, 6 students are interested in both music and essay, 5 students are interested in all three. Then find the number of students who are interested only in game. ଦେଖ, ଇଏ ହେଉଛି ସେଟ୍ ଥିଓରିର କ୍ୱେଶ୍ଚିନ୍। ଇଏ ହେଉଛି ସେଟ୍ ଥିଓରି କ୍ୱେଶ୍ଚିନ୍। ତା ମାନେ ତୁମକୁ ତିନିଟା ସେଟ୍ ଦେଇଛି। 50 ଷ୍ଟୁଡେଣ୍ଟ କ'ଣ କରନ୍ତି? ମ୍ୟୁଜିକ୍ ଭଲ ପାଆନ୍ତି। ଦେଖ, ଯଦି ମୁଁ ଡାଇଗ୍ରାମ ତିଆରି କରୁଛି, ମନେକର ଫାର୍ଷ୍ଟ ଆସିଲା ମ୍ୟୁଜିକ୍। ମ୍ୟୁଜିକ୍ ହେଲା 50ଟା ପିଲା, 50ଟା ପିଲା ମ୍ୟୁଜିକ୍। ମୁଁ ଲେଖିଦେଉଛି ସାଇଡ଼୍, ଜାଣିପାରିବ। ଇଏ ହେଉଛି 50ଟା ହେଲା। ତାପରେ କହୁଛି 36 students are interest in games. ମନେକର ଗେମ୍ସରେ କିଏ ଇଣ୍ଟରେଷ୍ଟ ଅଛି ଆମର? 36 ଜଣ ଅଛନ୍ତି ଗେମ୍ସରେ ହେଲା। ଟିକେ ଖାଲି ଭେନ୍ ଡାଇଗ୍ରାମ ବୁଝ, ଡାଇରେକ୍ଟ ଆନ୍ସର କରିବା। ମୁଁ ଏଇ ଡାଇଗ୍ରାମରେ ହିଁ ଆନ୍ସର ବାହାର କରିବି, କିଛି କାଲକୁଲେସନ୍ ଦରକାର ନାହିଁ। ଦେଖୁଥାଅ, 24 students are interest in essay writing. ବାକି ରହିଲା କେତେ? 24 students। 24 students ରହିଲା କେତେ ଇଣ୍ଟରେଷ୍ଟ ଇନ୍ ଏସେ? ଏସେରେ ସେମାନଙ୍କର ଇଣ୍ଟରେଷ୍ଟ ରହୁଛି। ଏତିକି ବୁଝିଲା ତ? ଏ ହେଉଛି ସେପାରେଟ୍ ସେପାରେଟ୍। ଏବେ କହୁଛି 15 students are interest both music and game. Music ଆଉ ଗେମ୍ରେ କେତେ? ମ୍ୟୁଜିକ୍ ଆଣ୍ଡ ଗେମ୍ରେ ଅଛନ୍ତି 20, ସରି, 15। ମୁଁ ଖାଲି ଟିକେ ଲେଖିଦେଉଛି, ଜାଣିପାରିବ ଜିନିଷଟା ହେଲା, ନହେଲେ ଲେଖିବାର ନଥିଲା। 10 ଷ୍ଟୁଡେଣ୍ଟସ୍ କ'ଣ ହେଉଛନ୍ତି? Both games and essay, G and A E ଲେଖିଦେଉଛି ହେଲା, ଜାଣିପାରିବ। କେତେ ଜଣ ଆମର ଆସିଲେ? 10 ଜଣ। Six students are interest both music and essay. Music ଆଉ ଏସେରେ କେତେ ଜଣ ଅଛନ୍ତି ଆମର? ସିକ୍ସ ଜଣ। ତାର ସେ କହୁଛି five students are interest in all three. All three ମାନେ କ'ଣ? ତିନିଟାରେ ଇଣ୍ଟରେଷ୍ଟ ଅଛି କାହାର? ଅଲ୍ ଥ୍ରୀ ମାନେ ମ୍ୟୁଜିକ୍, ଗେମ୍ ଆଉ କ'ଣରେ? ଏସେରେ ପାଞ୍ଚ ଜଣ ଅଛନ୍ତି। ଏତିକି ଜିନିଷ ମୁଁ ଦେଇଛି। ମୋତେ କ'ଣ ପଚାରିଛି? Find the number of students who are interest only in games. Only games ଦେଖିବା ହେଲା। ଇଏ ହେଉଛି ଗେମ୍ସରେ ଦେଖ, ଏତିକି ପିଲା ଆମର ଗେମ୍ସରେ ଇଣ୍ଟରେଷ୍ଟ ଅଛନ୍ତି, କିନ୍ତୁ ଅନଲି ଗେମ୍ସ। ଏଠି ତ ଅନଲିରେ ନାହାନ୍ତି, ଏଠି କିଛିଟା ମ୍ୟୁଜିକ୍ ଅଛନ୍ତି। ଏଇଠି ମ୍ୟୁଜିକ୍, ଗେମ୍, ଏସେ ଅଛନ୍ତି। ଦେଖ, ତିନିଟା ଏଇ ଜାଗାରେ। ପୁଣି ଏଇ ଯେଉଁ ଆସିଲା ପର୍ସନଟା, ଏଠି କ'ଣ ଅଛନ୍ତି? ଏସେ ଅଛନ୍ତି, ତା ସାଙ୍ଗରେ ଗେମ୍ସ ବି ଅଛନ୍ତି। ଯଦି ଏଇ ପର୍ସନକୁ ଟୋଟାଲକୁ ମୁଁ କାଟିଦେବି, ଯେଉଁଟା ମାର୍କିଂ କରୁଛି, ଦେଖ, ଏଇ ଅଂଶକୁ ମୋତେ ମାଗିଛି, ଏଇ ଅଂଶଟା ମୋତେ ମାଗିଛି, ତ ଏଇ ଅଂଶଟା କେମିତି ପାଇବି? ତ ମୁଁ ଫାର୍ଷ୍ଟ ହେଲା ଟୋଟାଲ ଅଛି କେତେଟା? 36 ଅଛି। 36ରୁ ଫାର୍ଷ୍ଟ ମାଇନସ୍ କରିବି, ଏଇ ପାର୍ଟଟା ମାଇନସ୍ କରିବି। ଦେଖ, ଏଇ ପାର୍ଟଟା ମାଇନସ୍ କରିବି। ଏଇ ପାର୍ଟଟା କେତେ ଅଛନ୍ତି? ଇଏ ଅଛନ୍ତି ମ୍ୟୁଜିକ୍ ଆଉ ଗେମ୍ ଅଛନ୍ତି। ମ୍ୟୁଜିକ୍ ଗେମ୍ରେ କେତେ ଅଛନ୍ତି ଦେଖ, 15 ଅଛନ୍ତି, ମାଇନସ୍ କରିଦିଅ। ଧ୍ୟାନ ସେ ଦେଖୁଥାଅ। ତାପରେ ଏଇ ପୋର୍ସନଟା ମୁଁ ମାଇନସ୍ କରିବି, ଖାଲି କାଟିକି ଯିବ, ଯେମିତି ଆମେ ପଜଲ୍ ଗୁଡ଼ାକୁ କାଟି କାଟି ବାହାର କରିଥିଲୁ। ଏଇ ପୋର୍ସନକୁ ମାଇନସ୍ କରିବି। ଆଉ ଏଇ ପୋର୍ସନ କିଏ କିଏ ଅଛନ୍ତି? ଏଇ ପୋର୍ସନରେ ଏସେ ବାଲା ବି ଅଛି, ଗେମ୍ ବାଲା ବି ଅଛି, ଦେଖୁଥାଅ। ତାମାନେ ଏଇ ପୋର୍ସନ ପୁରା ଆସିଲା, ଗେମ୍ ଆଉ ଏସେ ବାଲା ବି ଅଛି। ତ ଗେମ୍ ଆଉ ଏସେରେ କେତେ? 10 ଜଣ, ତ -10 ହେଲା। ଏବେ ପୁଣି ଦେଖ, ଯେତେବେଳେ ୟାକୁ ମୁଁ ନେଲି, ଏଇ ପାର୍ଟଟା ଆସିଲା କି ନାହିଁ? ଥରେ ଆସିଲା। ପୁଣି ଯେତେବେଳେ ୟାକୁ ବି ନେଲି, ଏଇ ପାର୍ଟଟା ଥରେ ଆସିଲା। ତ ଦୁଇଥର ଆସିବା କଥା କି ଥରେ ଆସିବା କଥା? ସେଥିପାଇଁ ଏଇ ଯେଉଁ ପୋର୍ସନଟା, ଏଇ ପୋର୍ସନଟା କେଉଁଟା? ଏଇଟା ହେଉଛି ଅଲ୍ ଥ୍ରୀ। ତ ଅଲ୍ ଥ୍ରୀକୁ ଥରେ କ'ଣ କରିବ? ପ୍ଲସ୍ କରିବ। କାହିଁକିନା ମୁଁ ଦୁଇଥର ମାଇନସ୍ କରିଛି। ୟାକୁ ନେଲା ବେଳେ ବି ଥରେ ନେଇକି କରିଛି, ଲେଖିଛି। ପୁଣି ୟାକୁ ନେଲା ବେଳେ ବି ୟାକୁ ଥରେ ନେଇଛି। ତ ଦୁଇଥର ମୁଁ ନେଇଛି, ଅର୍ଥାତ୍ ଥରେ ମାଇନସ୍ କରିବି। ଅର୍ଥାତ୍ କେତେ ମାଇନସ୍ କରିବା? 5। ଏଇଠୁ ମାଇନସ୍ କରିବା, ଅର୍ଥାତ୍ ୟା ସାଙ୍ଗେ ମିଶେଇବା। ୟା ସାଙ୍ଗେ ମିଶିବ, କିନ୍ତୁ ୟା ସାଙ୍ଗରେ ମାଇନସ୍ ହେଇଯିବ। ତ ୟାକୁ ୟା ସାଙ୍ଗେ ମିଶାଅ। 36ରେ 5 ମିଶିଲା 41। ଇଏ ମିଶିଲା, ମାଇନସ୍ ହେଲା କେତେ? 25। ଯଦି ମୁଁ ମାଇନସ୍ କରୁଛି, କେତେ ଆସିବ? ଇଏ ହେଲା ତୁମର 11ରୁ 5 ଗଲେ 6 ରହୁଛି, ଆଉ 3ରୁ 2 ଗଲେ କେତେ ରହୁଛି? 1 ରହୁଛି। ତ ଟୋଟାଲ କେତେ ଜଣ ଅଛନ୍ତି? 16 ଜଣ ଅନଲି ଗେମ୍ସରେ। କୋଶ୍ଚିନ୍ ତ କେତେ ଲମ୍ବା ଥିଲା, କିନ୍ତୁ ଆମେ ଇଜି ୱେରେ କରିଦେଲେ।
ଇଏ ହେଉଛି ତୁମ ଡାଇଗ୍ରାମ ଅନୁସାରେ କରିବ। ଇଏ ହେଉଛି ସେଟ୍ ଥିଓରିର ଭେନ୍ ଡାଇଗ୍ରାମର କୋଶ୍ଚିନ୍। ଆନ୍ସର ଆସିବ କେତେ? ଅପସନ୍ ଡି, 16 ତୁମ ରାଇଟ୍ ଆନ୍ସର ଆସିବ। ଯଦି ୟାର ଫର୍ମୁଲା ଦେଖିବାକୁ ଚାହୁଁଛ, ତ A union B union C ଆସିବ। ତାମାନେ A mod plus B mod plus C mod minus A union B minus B union C minus C union A, ତାପରେ plus A intersection B intersection C ଆସିବ। ଯେତେବେଳେ ଯଦି ଟୋଟାଲ ଯଦି ପଚାରୁଛି ହେଲେ, କିନ୍ତୁ ଗୋଟେ ପାର୍ଟଟା ପଚାରିଛି, ସେଥିପାଇଁ ଏ ଭ୍ୟାଲୁକୁ କରିକି ଏଇ ଅଂଶକୁ ମାଇନସ୍ କରିବ, ଏଇ ଅଂଶକୁ ମାଇନସ୍ କରିବ, ଆଉ ଏଇ ଅଂଶ ଦୁଇଥର ମାଇନସ୍ ହେଉଛି, ଅର୍ଥାତ୍ ତାପରେ ପ୍ଲସ୍ କରିବ, ହେଲେ ତୁମେ ଏଇ ପାର୍ଟଟା ଟୋଟାଲ ପାଇଯିବ। ତ ଟୋଟାଲ ପାର୍ଟ କେତେ ରହୁଛି? 16 ରହୁଛି ବା 16 ଜଣ ରହୁଛି। ବୁଝିପାରିଲ ସମସ୍ତେ? ତ ସେ ଅନୁସାରେ ଆସିବ କେତେ? 16 ତୁମ ରାଇଟ୍ ଆନ୍ସର ଆସିଯିବ। ଚଲ, ତ ଧ୍ୟାନ ସେ ଟିକେ ଦେଖିଦେବ କେମିତି କ'ଣ ହେଇଛି, ହେଲା। କୋଶ୍ଚିନ୍ ଦେଖାଯାଉଛି ଏତେ ଲମ୍ବା, କିନ୍ତୁ ଛାଡ଼ିଦେବ, ଛାଡ଼ିବାର ନାହିଁ, ହେଲା। ଚାଲ, ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି, ଆଉ ଗୋଟେ କରିବା, ଜାଣିପାରିବ ହେଲା ପରେ। Rs 1800 is split in the ratio of 4:6 between Vidya and Shriya. ତ 18,000, ସରି, 1800 ଟଙ୍କା କ'ଣ କରାଯାଉଛି? ବିଦ୍ୟା ଆଉ ଶ୍ରେୟାକୁ ବଣ୍ଟା ଯାଉଛି 4:6 ଅନୁପାତରେ। Find their individual amount respectively. ତ ସେମାନଙ୍କର ଇଣ୍ଡିଭିଜୁଆଲ କେତେ ଆସିବ, ମାନେ ଏକାକୀ ସେମାନଙ୍କ କେତେ ଟଙ୍କା ରହିବ? ତ ମୁଁ କହିପାରିବି 1800 ଟଙ୍କା ଟୋଟାଲ ରହୁଛି, ଆଉ ସେମାନଙ୍କର ରେସିଓ ଦେଇଛି, କାହାର ଦେଇଛି? ବିଦ୍ୟାର ଦେଇଛି 4 ଭାଗ ଆଉ ଶ୍ରେୟାର ଦେଇଛି 6 ଭାଗ। ତ ଟୋଟାଲ ମିଶିଲେ ଯାଇକି ସେମାନେ କ'ଣ ହେବ? 18 ଭାଗ ହେଇଯିବ, 1800 ହେଇଯିବ। ଅର୍ଥାତ୍ ମୁଁ କହିବି 6ରେ 4 ମିଶିଲା କେତେ ଆସିଲା? 10। ତ 10 ୟୁନିଟ୍ କାହା ସାଙ୍ଗେ ସମାନ ଥିବ? 1800 ସାଙ୍ଗେ ସମାନ ଥିବ। କାହିଁକି 1800 ସାଙ୍ଗେ ସମାନ ଥିବ? କାରଣ ଟୋଟାଲ ଆମାଉଣ୍ଟକୁ ବାଣ୍ଟୁଛୁ ଆମେ, କିଛି ଭାଗ ୟାକୁ ଦେଲି, କିଛି ଭାଗ ୟାକୁ ଦେଲି, ଆଉ କିଛି ବଢ଼ୁଛି କି ନାହିଁ? ୟାକୁ ଦେଲି ମୁଁ, ବିଦ୍ୟାକୁ ଦେଲି 4 ଭାଗ ଦେଇଦେଲି ଆଉ ଶ୍ରେୟାକୁ ଦେଲି 6 ଭାଗ। ଟୋଟାଲ ଆମାଉଣ୍ଟକୁ ଭାଗ ଭାଗ କରିକି ଦେଇଦେଲି। ତ ଟୋଟାଲ ଭାଗ କେତେ ହେବ? 10 ଭାଗ। ତ 10 ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 1800 ସାଙ୍ଗେ ସମାନ ଥିବ। ଅର୍ଥାତ୍ 0 0 କଟିଲେ କେତେ ରହିଲା? 180 ରହିଲା। ତାମାନେ 1 ୟୁନିଟ୍ର ଭ୍ୟାଲୁ ହେଲା 1800, ସରି, 180। ତ କ'ଣ ପଚାରିଛି? ଇଣ୍ଡିଭିଜୁଆଲ। ତ ମୁଁ କହିବି 18 କେତେ ଆସିବ? 72। ତ 72 କୋଉଠି ଅଛି? Option D. ତ ଅପସନ୍ ଡି ତମ ରାଇଟ୍ ଆନ୍ସର ଆସିଯିବ। ୟାର ବାହାର କର, 1800 କେତେ ଆସିବ? 108। ତ ସେ କେତେ ଆସିଲା? 1080। ତ ସେ ଅନୁସାରେ କିଏ ଆସୁଛି? ଇଣ୍ଡିଭିଜୁଆଲ ଯଦି ଆମେ ଦେଖିବା, ବିଦ୍ୟାର ଟଙ୍କା ରହୁଛି 720 ଆଉ ଶ୍ରେୟାର ରହୁଛି 1080 ଟଙ୍କା। ବୁଝିପାରୁଛ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କହୁଛି, if A is to B equal to 20 is to 4 and B is to C equal to 10 is to 2, then find A is to B is to C. ତ ଦେଖ, ଆମକୁ ଦେଇଛି A is to B, ବା ତୁମେ କହିବ A by B equal to 20 by 4, ଆଉ B by C ଦେଇଛି କେତେ? 10 by 2। ଯେଉଁଟା ମୋତେ ରେସିଓ ଦେଇଥିଲା, ତାକୁ ମୁଁ ଡିଭିଜନ ଫର୍ମାଟ୍ରେ ଲେଖିଦେଲି। ଇଏ କଟୁଛି ଦେଖ, 4 1 4 ଆସିଲା, 4 ପଞ୍ଚା 20, କାଟି ଛୋଟ କରିଦିଅ। ଇଏ କାଟିଲେ କେତେ? 2 1 2, 2 ପଞ୍ଚା 10। ତ ଇଏ କେତେ ହେଲା? 5:1 ପାଇଲ A is to B ର ଭ୍ୟାଲୁ, ଆଉ B is to C ର ଭ୍ୟାଲୁ କେତେ ପାଇଲ? 5:1 ପାଇଲ। ଆମକୁ କ'ଣ ମାଗିଛି ନା A is to B is to C। ବଡ଼ ଭ୍ୟାଲୁ ନେଇକି ବାହାର କଲେ ବି ଚଳିବ, କିନ୍ତୁ ଲମ୍ବା ହେବ, ପୁଣି କାଟିକି ଛୋଟ କରିବାକୁ ପଡ଼ିବ ଆଉ ଆନ୍ସର ସେଇ ଅନୁସାରେ ଆସିବ। ସେଥିପାଇଁ ମୁଁ କ'ଣ କରୁଛି? କାଟିକି ଛୋଟ କରିଦେଉଛି ଯେଉଁଟା କଟୁଛି ଅଲରେଡ଼ି। ମୁଁ କହିବି ଫାର୍ଷ୍ଟର ଭ୍ୟାଲୁ କେତେ ଅଛି? 5:1, 1 5 1। ସେକେଣ୍ଡରେ କେତେ ଆସିବ? 5 1। ଏବେ ଦେଖ, ବି ର ଭ୍ୟାଲୁ ତ ଅଲଗା ଅଲଗା କେବେ ହେଇପାରିବ କି? ବି ଭ୍ୟାଲୁ କହିଲା ମାନେ ଯେଉଁଟା ହେଲେ ସମାନ ଆସିବା କଥା, କିନ୍ତୁ ଗୋଟେରେ 1 ଆସୁଛି, ଗୋଟେରେ 5 ଆସୁଛି ରେସିଓ ଅନୁସାରେ। ତ ଉପରେ ଯେଉଁ ଭ୍ୟାଲୁ ଅଛି ମୁଁ ତ ସମାନ କରିବି। ତ 5 ଏକ 5, ତ ଏଠି 5 ମଲ୍ଟିପ୍ଲାଏ କର। ଇଏ ଦେଖ, ସମାନ ହେଇଗଲା ଏବେ। ତ ଯେଉଁଟା ସମାନ ହେଲା ସେ ଅନୁସାରେ ବାହାର କର। ତ 5 ପଞ୍ଚା 25, 5କୁ 5 ଖାଲି ଆସିଲା ଆଉ 1କୁ 1 ଆସିଗଲା। ତ ଆନ୍ସର କେତେ ପାଇଲେ? A is to B is to C ର ଭ୍ୟାଲୁ 25:5:1 ତମ ରାଇଟ୍ ଆନ୍ସର ଆସିବ। ଆଉ ଯେଉଁଟା ଦେଇଛି ଅପସନ୍ ସି ତମ ରାଇଟ୍ ଆନ୍ସର ଦେଇଦେଇଛି। ବୁଝିପାରୁଛ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, Jiban is 5 years older than Karan. ତାମାନେ କରଣ ଠାରୁ ଜୀବନ 5 ବର୍ଷ, 5 ବର୍ଷ ଓଲ୍ଡର। ଓଲ୍ଡର ମାନେ କ'ଣ? ବଡ଼। ୟଙ୍ଗର କହିଲା ମାନେ ଜାଣିଥାଅ ଛୋଟ, ଓଲ୍ଡର କହିଲା, ଏଲ୍ଡର କହିଲା ଜାଣିବ ବଡ଼। ତ ଓଲ୍ଡର କହୁଛି ମାନେ କ'ଣ ଆସିବ? କରଣ ଠାରୁ ଜୀବନଟା ହେଉଛି 5 ବର୍ଷ ବଡ଼, ତାମାନେ ଛୋଟ କିଏ? କରଣ ଛୋଟ। ପୁଣି ପଚାରିଲା, if the age of the Karan is 62, ଯଦି କରଣର ବୟସ ଯଦି 62 ହୁଏ, କରଣ ଠାରୁ 5 ବର୍ଷ ବଡ଼ କିଏ ଅଛି? ଜୀବନ ଅଛି। ତ ଅର୍ଥାତ୍ ଜୀବନର ବୟସ କେତେ ଥିବ? 62ରେ ଯଦି ମୁଁ 5କୁ ଏଡ୍ କରିବି, ସେ ଥିବ ଜୀବନର ବୟସ, କାହିଁକିନା କରଣ ଠାରୁ 5 ବର୍ଷ ବଡ଼ କହୁଛି। ଅର୍ଥାତ୍ କେତେ ଆସିବ? 67 ଇୟର। କେତେ ଆସିବ? 67 ଇୟର ଜୀବନର ବୟସ ଆସିଯିବ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ଅଛି, ଆଉ ଜୀବନର ବୟସ ହିଁ ମାଗିଛି। ଦେଖ, ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ସେଟ୍ ଥିଓରି କରିଥିଲେ ଗୋଟେ, ଏବେ ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, କେମିତି କରିବା? In a class of 40 students, 18 students like mathematics, 16 students like science and 10 students like both mathematics and science. ଦେଖ, ମୁଁ ଭେନ୍ ଡାଇଗ୍ରାମରେ ହିଁ କରିବି। ଇଏ ମନେ କର, ଇଏ ଆସିଲା ତୁମର ମ୍ୟାଥମେଟିକ୍ସ, ଏମ୍ ଲେଖିଦେଉଛି। ଇଏ ତୁମର ଆସିଲା ସପୋଜ ସାଇନ୍ସ ହେଲା। ତ ମୁଁ କହିବି 40 ଷ୍ଟୁଡେଣ୍ଟସ୍ ଅଛନ୍ତି ଟୋଟାଲ, ଠିକ୍ ଅଛି। କିନ୍ତୁ ଆମକୁ ମାଗିଛି କ'ଣ ଦେଖିବା। 18 ଷ୍ଟୁଡେଣ୍ଟସ୍ ଲାଇକ୍ ମ୍ୟାଥମେଟିକ୍ସ। ଲାଇକ୍ ମାନେ ଏଇ ଟୋଟାଲଟା ଆସିବ 18, ଏଇ ଟୋଟାଲ ଆସିବ 18, ଠିକ୍ ଅଛି। ଏଇ ଟୋଟାଲଟା 18। ସାଇନ୍ସରେ କେତେ ଅଛନ୍ତି? ସାଇନ୍ସରେ ହେଲା 16, ଏଇ ଟୋଟାଲଟା ହେଲା 16, ଠିକ୍ ଅଛି। ଏଇ ଭିତରେ ଯେଉଁ ଅଛନ୍ତି, ବୋଥ୍ ବି ଅଛନ୍ତି। କିଛିଟା ପିଲାକୁ ମ୍ୟାଥ୍ ବି ଭଲ ଲାଗୁଥିବ, ସାଇନ୍ସ ବି ଭଲ ଲାଗୁଥିବ, ଯେଉଁମାନେ ଅଲରାଉଣ୍ଡର, ଯେଉଁଟା ଆସିବ ଏଇ ପାର୍ଟଟା। ତ ୟାକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି, ଯେଉଁଟାକୁ ଆମେ ବୋଥ୍ ଆମେ କହିଥାଉ, ଅର୍ଥାତ୍ 10 ଜଣ ଅଛନ୍ତି। ତାପରେ ଆସ, like both mathematics and science କ'ଣ ପଚାରିଛି? Then find the number of students who like either mathematics or science. Either କହିଦେଲା ମାନେ ବୋଥ୍ ପାର୍ଟ ଆସିବାର ନାହିଁ। ତ ମୁଁ କହିପାରିବି ଏଇ ଜାଗାରେ 18 ପ୍ଲସ୍ 16, ଏଇ ବୋଥକୁ ତ ଆମକୁ କାଟିବାର ଅଛି, ତ ମାଇନସ୍ କେତେ ଆସିବ? 10। ତ 8 6 କେତେ? 14 ଆସିଲା, 4 ଆସିଲା, ଇଏ 34 ମାଇନସ୍ 10 ମାନେ ଆମକୁ ଏଇ ପୋର୍ସନଟା ମାଗିଛି। ଏଇ ପୋର୍ସନ ଆମକୁ ମାଗିଛି ମାନେ ଇଏ କ'ଣ ଆସିବ? ଏଇଟା ହେଉଛି ଆଇଦର ମ୍ୟାଥ୍ ଆଉ ଆଇଦର ସାଇନ୍ସ। ତ ଏଇ ବୋଥ୍ ପାର୍ଟଟାକୁ ଆମକୁ ନେବାର ନାହିଁ, ଅର୍ଥାତ୍ ତାକୁ ମାଇନସ୍ କରିବା। ହେଲେ କେତେ ଆସିବ? 24 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟାକୁ ଆମେ କହିପାରିବା ଏ କ'ଣ ଆସିବ? ଏ ଡେଲ୍ଟା ବି, ବା ତୁମେ କହିବ A minus B union B minus A ମଧ୍ୟ ତୁମେ କହିପାରିବ। କାହିଁକି A minus B, B minus E ଲେଖିଲି? କାରଣ ଏଇ ପାର୍ଟରୁ ଟୋଟାଲ ପାର୍ଟଟା ମୁଁ ମାଇନସ୍ କରୁଛି, ହେଲେ ଏଇ ପାର୍ଟଟା ରହିଲା। ସେହିପରି ଏଇ ଟୋଟାଲ ପାର୍ଟରୁ ଯଦି ଏଇ ପାର୍ଟକୁ ମାଇନସ୍ କରୁଛି, ତ ଏଇଟା ହେଲା ବି ମାଇନସ୍ ଏ। ତ ସେ ଅନୁସାରେ କେତେ ଆସିଲା? ଏତିକି ତୁମର ଆସିଲା। ଏଇ ଫର୍ମୁଲା ଅନୁସାରେ ନେଇପାରିବ, ୟାକୁ ଏଇ ଫର୍ମୁଲା ଅନୁସାରେ ନେଇପାରିବ। ତ ଏଇଟା ଗୋଟେ ଫର୍ମୁଲା ଆସିବ, ଏ ଅନୁସାରେ ବି ଅଲଗା ଗୋଟେ ଆସିଯିବ। ବୁଝିପାରୁଛ ସମସ୍ତେ? ଠିକ୍ ଅଛି, କ୍ଲିୟର ହେଉଛି ସମସ୍ତଙ୍କର? ତ ସେ ଅନୁସାରେ କେତେ ଆସିବ ତୁମର? 24 ଆସିଯିବ, ରାଇଟ୍ ଆନ୍ସର୍ ଆସିଯିବ, ଯେଉଁଟା ଆଇଦର ଆମକୁ ପଚାରିଛି। ତ ମୁଁ ଡାଇରେକ୍ଟ କରିଛି କ'ଣ? 18 plus 16 minus 10। ତ ସେ ଅନୁସାରେ କି ଆସିଲା? 24 ତୁମ ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟା ୱେରେ ଫର୍ମୁଲା ତୁମେ ପକେଇକି ବାହାର କରିପାରିବ, ହେଲା। ତ ଦୁଇଟା ବି ବତେଇ ଦେଇଛି। ଆଉ ଦେଖ, ଯେଉଁ ପିଲାମାନେ ଆମର ଆର୍ଆଇର ଫ୍ରି ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆମର କ'ଣ ରହିବ? ମକ୍ ଟେଷ୍ଟ ସିରିଜ୍ ରହିବ, ଯେଉଁଠିକି ତୁମମାନଙ୍କୁ ପ୍ରି ପ୍ଲସ୍ ମେନ୍ସର ମକ୍ ଟେଷ୍ଟ ରହିବ, ଯେଉଁଠି 30 ଆଉ 20ଟା ତୁମକୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି। କେତେଟା? 30 ଆଉ 20ଟା ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି, ଯେଉଁଟା ପ୍ରି ପାଇଁ 30ଟା ମକ୍ ଟେଷ୍ଟ ଆଉ ମେନ୍ ପାଇଁ ତୁମର 20ଟା ମକ୍ ଟେଷ୍ଟ, ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 249 ପ୍ରାଇସେସ୍ ରହିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍ ମଧ୍ୟ ମସ୍ତ ଆହୁରି କରିପାରିବ, ହେଲା। ଚାଲ, ଆଉ ପିଲା ଯଦି ଚାହୁଁଛନ୍ତି ଯେଉଁମାନେ କି ସେପାରେଟ୍ ଆମକୁ ମକ୍ ଟେଷ୍ଟ ଦରକାର ଅଛି, ସେପାରେଟ୍ ଖାଲି ପ୍ରି ପାଇଁ ଯଦି ମକ୍ ଟେଷ୍ଟ ଦରକାର ଅଛି, ସେମାନଙ୍କ ପାଇଁ 30ଟା ମକ୍ ଟେଷ୍ଟ ରହୁଛି। କେତେ ରହୁଛି? 30ଟା ତୁମର ମକ୍ ଟେଷ୍ଟ ରହୁଛି, ଯେଉଁଠି ତୁମେ ପାଇପାରିବ କେବଳ 30ଟା ରହୁଛି, ଠିକ୍ ଅଛି। ଏଟା ରହିଲା ଦୁଇଟା, ଆଉ ଯେଉଁଟା ଗୋଟେ ଆସିବ, ଏଇଟା ହେଉଛି 30ଟା ମକ୍ ଟେଷ୍ଟ ରହୁଛି, କେବଳ ପ୍ରି ପାଇଁ ରହୁଛି। ଆଉ ୟାର ପ୍ରାଇସ୍ ରହୁଛି କେତେ? ମାତ୍ର 99 ରହୁଛି। 99 ରୁପିଜ୍ରେ ତୁମେ ଆମର ପ୍ରି ମକ୍ ଟେଷ୍ଟ ପାଇପାରିବ, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି। ତ ଶୀଘ୍ର ଯାଇକି ତାକୁ ମଧ୍ୟ ତୁମେ ପରଚେସ୍ କରିକି ନିଜର ପ୍ରିପାରେସନ୍ କରିପାରିବ ଆଉ ଏକ୍ଜାମ୍ ବେଷ୍ଟ ଟୁ ବେଷ୍ଟ ଦେଇପାରିବ। ଚାଲ, ଏବେ ନେକ୍ସଟ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If the sum of two number is 40 and their difference is 12, find the two number. ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା, ଦେଖ କ'ଣ କରିବ। ସମ୍ ଅଫ୍ ଟୁ ନମ୍ବର, ଦୁଇଟା ନମ୍ବର ଯୋଗଫଳ ଆଉ ଦୁଇଟା ନମ୍ବର ବିୟୋଗଫଳ। ଯେତେବେଳେ ଯୋଗଫଳ ଦେଇଛି, ବିୟୋଗଫଳ ଦେଇଛି, ଦୁଇଟାକୁ ଏଡ୍ କରିଦେବ। ତାମାନେ ମିଶିଲେ କେତେ ଆସିଲା? 52। ଆଉ 52 ଆସିଲା ମାନେ ତାକୁ ଡିଭାଇଡେଡ୍ ବାଇ 2 କରିବ, ତ ଆନ୍ସର୍ କେତେ ପାଇବ? 2 ଦୁଣେ 4, 212। ତାମାନେ ଗୋଟେ ନମ୍ବର କେତେ ପାଇବ? 26। ଯଦି ଗୋଟେ ନମ୍ବର 26 ହେଲା, ମିଶେଇଲେ କେତେ କହୁଛି? 40 କହୁଛି। ତ 40ରୁ 26 ଗଲେ କେତେ? 40ରୁ ଯଦି 26କୁ ମାଇନସ୍ କରୁଛ, ସିଏ ଆସିବ 14, ତୁମ ରାଇଟ୍ ଆନ୍ସର୍ ଆସିବ। ତ ଗୋଟେ 14 ଆସିବ, ଗୋଟେ ଆସିବ 26। ତ 14 ଆଉ 26 ତୁମେ ପାଇଯିବ। କିମ୍ବା ଆଉ ଗୋଟେ କେମିତି କରିବ ଦେଖ, ଯେଉଁମାନେ ବୁଝିପାରିନଥିବ ତାଙ୍କ ପାଇଁ ଦେଖ। ତ କୋଶ୍ଚିନ୍ କ'ଣ କହୁଛି? ଯେଉଁ ସମ୍ ଅଫ୍ ଟୁ ନମ୍ବର, ମନେକର ଗୋଟେ ନମ୍ବର ଏ ହେଲା ଆଉ ଗୋଟେ ନମ୍ବର ବି ହେଲା, ମିଶେଇଲେ କେତେ କହୁଛି? 40। ବୁଝିହେଲା ଏତିକି? ପୁଣି ଡିଫରେନ୍ସ କହୁଛି କେତେ? 15 ସେମାନଙ୍କର। ତ ଏ ମାଇନସ୍ ବି କେତେ ଆସିଲା? 12 ଆସିଲା। ତ ୟାକୁ ଯଦି ମୁଁ ପ୍ଲସ୍ କରୁଛି, ପ୍ଲସ୍ ଭ୍ୟାଲୁ ମାଇନସ୍ ଭ୍ୟାଲୁ କଟିଗଲା, ତ 2a equal to କେତେ ଆସିବ? ଇଏ ବି ମିଶିଯିବ 52। ତ ଦୁଇରେ କାଟିଲେ କେତେ ଆସିଲା? 2 ଦୁଣେ 4, 212। ତ ଏ ର ଭ୍ୟାଲୁ କେତେ ପାଇଲ? 26 ପାଇଲ।
ଯଦି ଏ ର 26 ବର୍ଷ ପାଇଲ, ତ ବି କେତେ ଥିବ? ତ ବି ଇକ୍ୱାଲ୍ ଟୁ 40ରୁ ଏ ପାଇଛ 26କୁ ମାଇନସ୍ କରିଦିଅ, ତ କେତେ ଆସିବ? 14 ତୁମ ରାଇଟ୍ ଆନ୍ସର୍ ଆସିବ। ବୁଝିପାରୁଛ? ତ ସେଥିପାଇଁ କହୁଛି, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ନା, ଦେଖିଲ ସମଷ୍ଟି ଦେଲା, ବିୟୋଗଫଳ ଦେଲା, ସମଷ୍ଟି ଆଉ ବିୟୋଗଫଳ ଦେଇଥିଲେ ଦୁଇଟାକୁ ମିଶେଇକି ଡିଭାଇଡେଡ଼ ବାଇ 2 କରିବ, ବଡ଼ ସଂଖ୍ୟା ପାଇଯିବ। ଯେତିକି ପାଇଲ, ବଡ଼ ସଂଖ୍ୟା ଯେଉଁ ଦୁଇଟା ମିଶିଛି ସେଇଠୁ ପୁଣି ମାଇନସ୍ କରିଦେବ। 40 ଅଛି ମିଶିକି, ତ 40ରୁ ମାଇନସ୍ କରିଦେବ, ଯେଉଁଟା ପାଇଲ କେତେ ଆସିଯିବ, ଯେଉଁଟା ବି ଥିବ ଆନ୍ସର୍ରେ। ତ ସେ ଅନୁସାରେ କି ଆସୁଛି? 14 ଆଉ 26 ତୁମ ରାଇଟ୍ ଆନ୍ସର୍ ଆସୁଛି। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If a equal to 3b, then find the value of a plus b divided by a minus b। ଆମକୁ a ର ଭ୍ୟାଲୁ ଦେଇ ଦେଇଛି 3b ଅନୁସାରେ, ଆଉ ପଚାରିଛି a plus b ଇଏ ବାଇ, ଠିକ ଅଛି, କେତେ ଦେଇଛି? A minus b। ତ ୟାର ଭ୍ୟାଲୁ କେତେ ପଚାରିଛି। ଅର୍ଥାତ୍ ମୁଁ କହିପାରିବି a ର ଭ୍ୟାଲୁ କେତେ ପାଇଲ? 3b। ତ ଏ ଯେଉଁ a ଅଛି ସେଠି ମୁଁ ପୁଟ୍ କରିବି 3b କୁ। ଅର୍ଥାତ୍ ମୁଁ କହିବି 3b plus b କୁ b ରହିଲା, ମାଇନସ୍ ଏ କେତେ ଆସିଲା? A sorry divided by a କେତେ ଅଛି? 3b, 3b minus କେତେ? B, ଇଏ b, ଠିକ ଅଛି। ଯେଉଁ ୟାକୁ ମୁଁ ପ୍ଲସ୍ କରିବି 4b ଆସିବ, ୟାକୁ ମାଇନସ୍ କଲେ କେତେ ଆସିବ? 2b ଆସିବ। ତ b b cancel ଆସିଲା, 2ରେ କାଟିଲେ କେତେ? 2 ଦୁଣେ 4। ତ ଆନ୍ସର୍ କେତେ ଆସିବ? ଅପସନ୍ ତୁମର କେଉଁଟା ଦେଇଛି? 2, ସରି, ଏ ଦେଇଛି କେଉଁଟା? 2 ଅନୁସାରେ ଅପସନ୍ ଏ ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କି ଆସିଲା? ଅପସନ୍ ନମ୍ବର ଏ ଆସିଲା 2। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, in a class of 140 student, 60 student like cultural dance। ଦେଖ, ଏଇ ଟାଇପ୍ର ମୁଁ କ୍ୱେଶ୍ଚିନ୍ ଦୁଇଟା କରିସାରିଲିଣି, ତ ଏ ମଧ୍ୟ ତୁମ ପାଇଁ କ'ଣ ରହିବ? ହୋମୱାର୍କ ରହିବ। 18 ନମ୍ବର ତୁମ ପାଇଁ ହୋମୱାର୍କ ରହିବ। ଏଇଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଅଲରେଡ଼ି ମୁଁ ଦୁଇଟା କରିସାରିଲିଣି, ତ ସେଇ ଅନୁସାରେ ୟାକୁ ତୁମେ ବାହାର କରିପାରିବ। ଠିକ୍ ଅଛି, କ୍ୱେଶ୍ଚିନ୍ କ'ଣ ପଚାରିଛି? In a class 140 students, 60 students like cultural dance, 70 students like singing and 25 student like both cultural and singing, both ଆସିଗଲା, ଠିକ ଅଛି। Then find the number of students who like either cultural dance and singing। ପୁରା ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଅଛି, ଖାଲି ଭ୍ୟାଲୁ ତାଙ୍କୁ ପଚାରିଛି ଅଲଗା, ଭ୍ୟାଲୁ ଅଲଗା ଦେଇଛି, କ୍ୱେଶ୍ଚିନ୍ ଚେଞ୍ଜେସ୍ ଆସିଛି, ନମ୍ବର ନାଁ ଅନୁସାରେ ଚେଞ୍ଜ ଆସିଛି। ତ ସେମ୍ ଟୁ ସେମ୍ ତୁମର ଆସିବ। ତ ୟାର ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଅପସନ୍ ମଧ୍ୟ ତୁମକୁ ଦିଆଯାଇଛି, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If age of A is 16 years and B is 26 year, find the sum of their ages 6 year ago। Question ବୁଝ, ସେ କହୁଛି ଏ ର ବୟସ 16 ବର୍ଷ, ତ ମୁଁ କହିବି ଏ ର ବୟସ ହେଲା 16 ବର୍ଷ, ଲେଖିଦିଅ ଏ ର ବୟସ 16 ବର୍ଷ, ବି ର ବୟସ କେତେ? 26 ବର୍ଷ। Find the sum of their ages 6 year ago। 6 ବର୍ଷ ପୂର୍ବେ ସେମାନଙ୍କର ବୟସର ସମଷ୍ଟି କେତେ ଥିଲା? ତ ଫାର୍ଷ୍ଟ ମୁଁ ଏମାନଙ୍କୁ ସମଷ୍ଟି କରିଦେଉଛି। ତ ଏ ପ୍ଲସ୍ ବି କୁ ମିଶେଇବା, ତ କେତେ ଆସୁଛି? 6 ଦୁଣେ 12, 2 ଆସିଲା, 2 1 3 1 4 ଆସିଯିବ। ତ 42 ବର୍ଷ ଥିବ ବର୍ତ୍ତମାନ, 6 ବର୍ଷ ପୂର୍ବକୁ ଯିବ। 6 ବର୍ଷ ପୂର୍ବକୁ ମାନେ କ'ଣ? ଏ ବି 6 ବର୍ଷ ପୂର୍ବକୁ ଯିବ, ବି ବି 6 ବର୍ଷ ପୂର୍ବକୁ ଯିବ। 6 ବି ଏଗୋ ଏଗୋ, ଇଏ ବି ଏଗୋ 6 ବର୍ଷ ଯିବେ, କାରଣ ଜଣଙ୍କର ତ କମିବନି ନା, ଉଭୟଙ୍କର କମିବ। ଯଦି ମୋର 6 ବର୍ଷ ବଢ଼ିଲା, ତ ଯିଏ ବି ଥିବ ସାଙ୍ଗରେ ତାର ବି 6 ବର୍ଷ ବଢ଼ିବ ନା, ତାର ଷ୍ଟପ୍ ହେଇକି ଥିବ, ମୋର ବଢ଼ିଯିବ, ବଢ଼ିବନି? ତ ସେଥିପାଇଁ 6 ବର୍ଷ ପୂର୍ବକୁ କହୁଛି, ମାନେ ଉଭୟଙ୍କର 6 ବର୍ଷ ପଛକୁ ଯିବା। ତ ଏ ର ବି ଯିବା 6 ବର୍ଷ ପୂର୍ବକୁ ଆଉ ବି ର ବି ଯିବା 6 ବର୍ଷ ପୂର୍ବକୁ। ଅର୍ଥାତ୍ ମୁଁ କେତେ କରିବି? 12କୁ ମାଇନସ୍ କରିଦେବି। ତ କେତେ ଆସିଲା? ପୂର୍ବକୁ ହେଲେ ତୁମର ଆସିଲା 2ରୁ 2 ଗଲା 0 ଆସିଲା, 4ରୁ 1 ଗଲା 3 ଆସିଗଲା। ତ ସେ ଅନୁସାରେ କେତେ ଆସିବ? 30 ବର୍ଷ ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଦେଇଦେଇଛି। ଠିକ୍ ଅଛି, ଏଗୋ ମାନେ ହେଉଛି ପୂର୍ବକୁ ଯିବ, ଆଫ୍ଟର ଯଦି ପଚାରିଥାନ୍ତା ପୁଣି ଏଡ୍ କରିଥାନ୍ତା 12 ବର୍ଷ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟା ତୁମକୁ ହୋମୱାର୍କ ଦେଇଛି, ୟାର ଆନ୍ସର୍ କେତେ ଆସିବ। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? Evaluate 55 minus 5 into 6 plus 4 divided 5। ୟାର ଭ୍ୟାଲୁ କେତେ? ଅପସନ୍ ତୁମକୁ ଦିଆଯାଇଛି, ମୋତେ ଜଣେଇବ। ଦୁଇଟା ତୁମକୁ ହୋମୱାର୍କ ରହିଲା, ଗୋଟେ ହେଲା 18 ନମ୍ବର, ଗୋଟେ ହେଲା ଲାଷ୍ଟ ନମ୍ବରଟା। ଠିକ୍ ଅଛି, ଚାଲ ଆଉ ଗୋଟେ ନୋଟିଫିକେସନ୍ ରହୁଛି ତୁମମାନଙ୍କ ପାଇଁ କି ଯେଉଁ ପିଲା ଆମର ଏକ୍ଜାମ୍ ଦେବା ପୂର୍ବରୁ ତାଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦରକାର ଅଛି, ସେମାନଙ୍କ ପାଇଁ ସ୍ପେଶାଲ ଆମର କ'ଣ ରହୁଛି? 108ଟା ମକ୍ ଟେଷ୍ଟ ସିରିଜ୍ ରହୁଛି, ଯେଉଁଠିକି ତୁମମାନଙ୍କର ଯେତେ ବି ଆମର OSAPRBରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ସମସ୍ତ 36ଟା କୋଶ୍ଚିନ୍ର PYQ, ତା ସାଙ୍ଗରେ ଆମର OSSS ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର ମୋଟ କେତେ ରହୁଛି? 42ଟା PYQ। ତା ସାଙ୍ଗରେ ଆମର ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ 30ଟା ମକ୍ ଟେଷ୍ଟ ଡିଜାଇନ୍ କରାଯାଇଥିଲା OSAPRB ସମୟରେ, ଯୋଉଟା 30ଟା। ଠିକ୍ ଅଛି, ତ ସେ ଅନୁସାରେ କେତେ ପାଇବ? 108ଟା ମକ୍ ଟେଷ୍ଟ ପାଇପାରିବ। ଆଉ ଯାହାର ପ୍ରାଇସ୍ କେତେ କ'ଣ ରହିବ? ମାତ୍ର 11 ଟଙ୍କାରେ ତୁମେ ପୁରା ଟୋଟାଲକୁ ପାଇପାରିବ ଆଉ ନିଜର ପ୍ରିପାରେସନ୍ ମଧ୍ୟ କରିପାରିବ ଆଉ ପ୍ଲାନିଂ ମଧ୍ୟ କରିପାରିବ, କେମିତି ତୁମକୁ ଷ୍ଟ୍ରାଟେଜି ବନେଇକି ପଢ଼ିବାର ଅଛି। ଠିକ୍ ଅଛି? ଆଉ ଯେଉଁ ପିଲାମାନେ ଆମର ସୈନିକ ବ୍ୟାଚ୍ରେ ଅଛନ୍ତି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି? ତ ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି? ତ ଆଜିର ସେସନ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ।